ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ପ୍ରଥମ ପର୍ଯ୍ୟାୟରେ ଟଙ୍କାଟି ଯାହାକି ତୃତୀୟ ପର୍ଯ୍ୟାୟରେ ଫେଜ୍ରେ ମିଳିସାରିଛି। ତା ସହିତ ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ପଇସାଟି ମିଳିନି, ଆପଣଙ୍କୁ କ'ଣ ପାଇଁ ମିଳିନି, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ଜାଣିଥିବେ, ଚତୁର୍ଥ ପର୍ଯ୍ୟାୟ ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଚତୁର୍ଥ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ବା ଡିସେମ୍ବର 1 ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଯାହାକି ପ୍ରଥମ କିସ୍ତିରେ 5000। ସେଇଭଳି ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି ଯାହାକି ମାର୍ଚ୍ଚ ମାସ 8 ତାରିଖ। ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ଯଦି ଆପଣ ସୁଭଦ୍ରା ଯୋଜନାର ଫର୍ମଟି ପକାଉନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଫର୍ମ ପକାଇବା ପାଇଁ ସୁଯୋଗ ମିଳିପାରିବ ନାହିଁ। ତା ସହିତ ମାର୍ଚ୍ଚ 8 ତାରିଖରେ ବା ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ସେକେଣ୍ଡ କିସ୍ତିରେ 5000 ଟଙ୍କା ଭେଟି ଦେବାକୁ ଯାଉଛନ୍ତି। ଆପଣ ଯଦି ଏ ପଇସାଟି ପାଇଛନ୍ତି, ସର୍ବପ୍ରଥମେ ଆପଣ ଯଦି ପାଇନାହାନ୍ତି, କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ଯଦି ସୁଭଦ୍ରା ଯୋଜନାର ପଇସାଟି ପାଇଛନ୍ତି, ସର୍ବପ୍ରଥମେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଡବଲ ଖୁସି ଖବର। 5000 ଟଙ୍କା ପାଇବା ସହିତ ଅତିରିକ୍ତ ବୋନସ୍ ଆକାରରେ ଆପଣଙ୍କୁ 500 ଟଙ୍କା ମିଳିପାରିବ। ଚାଲନ୍ତୁ ସର୍ବପ୍ରଥମେ ଜାଣିପାରିବା ଆପଣଙ୍କୁ କେମିତି ମିଳିପାରିବ। ଆପଣ ଯାହା ଜାଣିଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଆପଣ ଯଦି ଏଇ ପଇସାଟାକୁ ଡିଜିଟାଲ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣ ଏଇ ପଇସାଟାକୁ 5000 ଟଙ୍କାକୁ ଆପଣଙ୍କୁ ପ୍ରତିଟି ପଞ୍ଚାୟତରେ 100 ଜଣ ମହିଳାମାନଙ୍କ ଭିତରେ ଆପଣଙ୍କୁ ଯାହାକି 500 ଟଙ୍କା ଲେଖା ବୋନସ୍ ଟଙ୍କା ମିଳିପାରିବ। ଡାଇରେକ୍ଟ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ ବା NPCI link ଥିବ ବା ଆପଣଙ୍କର ଆଧାର ବେସରଟି ହେଇଥିବ, ସେ ଆକାଉଣ୍ଟକୁ ଆପଣଙ୍କୁ ଅତିରିକ୍ତ ଆକାରରେ 500 ଟଙ୍କା ଯାହାକି ପ୍ରତିଟି ପଞ୍ଚାୟତର 100 ଜଣ ମହିଳାମାନଙ୍କୁ ମିଳିପାରିବ। ତା ସହିତ ଆପଣଙ୍କ ଯଦି ଫର୍ମଟି ରିଜେକ୍ଟ ହେଇଛି, କୌଣସି କାରଣରୁ କ'ଣ ପାଇଁ ରିଜେକ୍ଟ ହେଇଛି ତାହା ଆପଣ ଦର୍ଶାଯାଇଥିବ। ଆପଣ ଯଦି କୌଣସି ହକ୍ ଥାଇକି ବି ଆପଣ ପାଇନାହାନ୍ତି, ଆପଣଙ୍କୁ 5 ଏକର ଜମି ଦର୍ଶାଯାଇକି କଟାଯାଇଛି, ଆପଣଙ୍କ ଗାଡ଼ି ଦର୍ଶାଯାଇକି କଟାଯାଇଛି, ଆପଣଙ୍କର GST bill ପାଇଁ ଆପଣଙ୍କର କଟାଯାଇଛି, ଆପଣଙ୍କର ପେନସନ୍ ପାଇଁ କଟାଯାଇଛି, ଆପଣଙ୍କର ଚାକିରି ପାଇଁ କଟାଯାଇଛି, ଆପଣ ଯଦି କୌଣସି ବି ନାହିଁ ତଥାପି କଟାଯାଇଛି, ସୁଭଦ୍ରା ଯୋଜନାରେ ଅଭିଯୋଗ କରିପାରିବେ, ଯାହାକି ସୁଭଦ୍ରା ଯୋଜନାରେ ଅଫିସିଆଲ ୱେବସାଇଟ୍ରେ ଯାହାକି ବର୍ତ୍ତମାନ ପାଇଁ ଅପଡ଼େଟ୍ ଅଛି। ଆପଣ ତୁରନ୍ତ ସବୁକିଛି ଆପଣ ଅଭିଯୋଗ କଲେ ଆପଣଙ୍କୁ ଖୁବ୍ ଶୀଘ୍ର ଯାହାକି ଡିସେମ୍ବର ଲାଷ୍ଟ ସୁଦ୍ଧା, ଆପଣଙ୍କୁ ଡିସେମ୍ବର ଫାଷ୍ଟ ଲାଷ୍ଟ ସୁଦ୍ଧା ଯାହାକି ପଇସା ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ଡିସେମ୍ବରରେ ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ମହିଳାମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର ପଇସାଟି ମିଳିଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଫର୍ମଟି ପକାଇବା ପାଇଁ ସେଭଳି ଆଗରୁ ଲାଷ୍ଟ ଡେଟ୍ ନଥିଲା। ବର୍ତ୍ତମାନ ପାଇଁ ଉପମୁଖ୍ୟମନ୍ତ୍ରୀ ସୂଚାଇ ଦେଇଛନ୍ତି ଯେ ଆପଣ ଯଦି ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ବର୍ତ୍ତମାନ ପାଇଁ ଫର୍ମଟି ଯଦି ପକାଇ ନାହାନ୍ତି, ଆପଣ ତୁରନ୍ତ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ସେଠି ଫର୍ମଟି ପକାଇ ନିଅନ୍ତୁ। ଆପଣ ଯଦି ପକାଉନାହାନ୍ତି, ତାହେଲେ ଆଉ ପୁନର୍ବାର ପକାଇ ପାରିବେ ନାହିଁ। ପୁନର୍ବାର ନ ପକାଇବା କାରଣରୁ ଆପଣଙ୍କୁ ସୁଭଦ୍ରା ଯୋଜନାରେ କୌଣସି ଗୋଟିଏ ଟଙ୍କା ବି ମିଳିପାରିବ ନାହିଁ। ତା ସହିତ ଆପଣ ଜାଣିଥିବେ, ଆପଣ ଯଦି ଏ ପଇସାଟାକୁ ଡିଜିଟାଲ କାରବାର କରୁଛନ୍ତି, ଆପଣଙ୍କୁ ଅତିରିକ୍ତ 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ସରକାର ଆଗକୁ ଆହୁରି କିଛି ଯାହାକି ଯୋଜନା ଆଣିବାକୁ ଏଇ ଯୋଜନା ମାଧ୍ୟମରେ ଆଡ଼୍ କରିପାରିବେ। ତା ସହିତ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର 60 ବୟସ ଉପରେ ଥିଲା, ସେମାନଙ୍କୁ ଏ ଯୋଜନାରେ ବେନିଫିଟ୍ କରାଯାଇନଥିଲା, ଯାହାକି 60 ବର୍ଷ ମହିଳା ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏହି ଯୋଜନା ମାଧ୍ୟମରେ ଆଗକୁ କିଛି ବେନିଫିଟ୍ ଆସିଯାଇପାରେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ହକ୍ ନଥାଇକି ବି ମିଳିଯାଇଛି, ସେମାନଙ୍କ ପାଇଁ ଯାହାକି ଅଯୋଗ୍ୟ ମାନଦଣ୍ଡ ରହିଛି, ଯାହାକି ସୁଭଦ୍ରା ଯୋଜନାର କ୍ରାଇଟେରିଆର ଯାହାକି ଫର୍ମର ପିଛାପଟରେ ଆପଣ ଯେତେବେଳେ ସବୁକିଛି ଠିକ୍ ଚିହ୍ନ ମାରିଥିଲେ, ଆପଣ ଯଦି ହକ୍ ନଥାଇକି ବି ଆପଣଙ୍କୁ ଯଦି ପଇସାଟି ମିଳିଯାଇଛି, ତାହେଲେ ଆପଣଙ୍କୁ ଯାହାକି ଆଇନ ଦର୍ଶାଇ ଯାଇକି ଆପଣଙ୍କୁ ଯାହାକି ଦଣ୍ଡିତ କରାଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆପଣଙ୍କୁ ଯଦି ଫର୍ମଟି ରିଜେକ୍ଟ କରାଯାଇଛି, ଆପଣ ପୁନର୍ବାର ପକାଇ ନିଅନ୍ତୁ। ଯଦି ଆପଣଙ୍କର ହକ୍ଟି ଅଛି, ଯଦି ଆପଣଙ୍କୁ ଦର୍ଶା ଯାଇକି କଟାଯାଇଛି, ଆପଣଙ୍କର ସତରେ ଅଛି, ତାହେଲେ ଆପଣ ଆଉ ପକାନ୍ତୁ ନାହିଁ, ଯାହାକି ସରକାରଙ୍କ ଆଇନ ଅନୁସାରେ ଆଉ ଥରେ ପକାଇଲେ ଆପଣଙ୍କୁ ଦଣ୍ଡିତ କରାଯିବ। ଯଦି ଆପଣଙ୍କର ହକ୍ ଥାଇକି ବି ଆପଣଙ୍କୁ ଅଯୋଗ୍ୟ ଦର୍ଶାଯାଇକି କଟାଯାଇଛି, ଆପଣ ତୁରନ୍ତ ପକାଇ ନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ବର୍ତ୍ତମାନ ପାଇଁ ଯେଉଁମାନଙ୍କର ରିଜେକ୍ଟ କରାଯାଇଛି ବା ଆପଣଙ୍କର ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଆମେ ଜାଣିନେବା। ଆପଣ ଯଦି ଅଣ୍ଡର ପ୍ରୋସେସିଂରେ ଅଛି, ଆପଣଙ୍କର OTPରେ ସକ୍ସେସ୍ ଅଛି, ଆପଣଙ୍କର OTP KCT success ଅଛି ବା ଆପଣଙ୍କର ଆଇ ସ୍କାନ୍ରେ ସକ୍ସେସ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଅଟୋମେଟିକ୍ ବା ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନା ସବୁକିଛି ଫିଲ୍ଡ ଭେରିଫିକେସନ୍ କରାଯାଇକି ଆପଣଙ୍କର ଯାହାକି ସୁଭଦ୍ରା ଯୋଜନାର ପଇସାଟି ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ଏଥର ଯାହାକି 100 ଭାଗରୁ 20 ଭାଗ ମହିଳାମାନଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ପଇସାଟି ମିଳିଛି, ଆପଣଙ୍କୁ ନ ମିଳିଥାଇପାରେ, କାରଣ ବହୁତ କମ୍ ମହିଳାମାନଙ୍କୁ ଯାହାକି ତୃତୀୟ ପେଜ୍ରେ ପ୍ରଥମ କିସ୍ତିଟି 5000 ଟଙ୍କା ମିଳିଛି। ଏଇଥର ଯାହାକି ଡିସେମ୍ବର ମାସରେ ଯେତିକ ମହିଳାମାନଙ୍କ ଥିବେ, ସମସ୍ତ ମହିଳାମାନଙ୍କୁ ଯାହାକି ସମସ୍ତଙ୍କର ଚେକିଂ କରାଯାଇକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ସମସ୍ତଙ୍କ ଖାତାକୁ ଆସିବାକୁ ଯାଉଛି। ଏହା ଥିଲା ଶୁଭଦ୍ରା ଯୋଜନାର ବଡ଼ ଇନଫର୍ମେସନ୍। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲ ଭିଡ଼ିଓ ମାଧ୍ୟମରେ ଆପଣ ସର୍ବପ୍ରଥମେ ଗୋଟେ ଲାଇକ୍ଟି କରିନିଅନ୍ତୁ, ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏ ଯାହାକି ସରକାରଙ୍କ ବଡ଼ ଅପଡ଼େଟ୍ଟି ଥିଲା। ଯଦି ଆପଣ ଆଗକୁ ଏ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।